वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆଜି ଦେଖିବା ଟିଭି ରୋଲ୍ ଟେଷ୍ଟ ଅଫର ସାଇନ୍ସ ସେଟ୍ 16। 1 ନମ୍ବର ପ୍ରଶ୍ନ, ଗୋଟିଏ ଚାର୍ଜିତ କଣିକା ଚୁମ୍ବକ କ୍ଷେତ୍ର ଦିଗରେ ଗତି କଲେ କ'ଣ ହେବ? ଚାର୍ଜିତ କଣିକାଟା ଯେତେବେଳେ ଚୁମ୍ବକ କ୍ଷେତ୍ର ପ୍ରତି ଯଦି ଲମ୍ବ ହେବ, ତେବେ ଯାଇକି କ'ଣ ହେବ ନା ତା ଉପରେ କୌଣସି ବଳଟା କାର୍ଯ୍ୟ କରିବ। ଯେହେତୁ ତୁମର ଚାର୍ଜିତ କଣିକା ଆଉ ଚୁମ୍ବକ କ୍ଷେତ୍ର ଗୋଟିଏ ଦିଗରେ ଗତି କରୁଛନ୍ତି, ଏକା ଦିଗରେ ଯେହେତୁ ସେମାନେ ଯାଉଛନ୍ତି, ତେଣୁ ତାଙ୍କର ଦିଗଟା ଗୋଟିଏ ଦିଗରେ ହେଉଥିବାରୁ ସେମାନଙ୍କ ଉପରେ କୌଣସି ବଳ କାର୍ଯ୍ୟ କରିବ ନାହିଁ। 2 ନମ୍ବର, ସିମେଣ୍ଟ ଉତ୍ପାଦନ ପାଇଁ କେଉଁଠି ବ୍ୟବହାର କରାଯାଏ? ସିମେଣ୍ଟ ଉତ୍ପାଦନ ପାଇଁ ଆମର କଲି ଚୂନର ଆବଶ୍ୟକତା ପଡ଼ିଥାଏ ବା କ୍ୟାଲସିୟମ୍ ଅକ୍ସାଇଡ଼୍। 3 ନମ୍ବର, ଧାତୁର ସଂକ୍ଷାରଣ ପାଇଁ କିଏ ଦାୟୀ? ଧାତୁକୁ ଘେରି ରହିଥିବା ଜଳୀୟ ବାଷ୍ପ ଆଉ ଅମ୍ଳ। 4 ନମ୍ବର, କେଉଁଟି ସତ୍ୟ? Na plus O2 ଦେଲା ଆମକୁ Na2O। ଏଇଠି ଲକ୍ଷ୍ୟ କର, ସୋଡ଼ିୟମଟା ଏପଟେ ସୋଡ଼ିୟମ ଅକ୍ସାଇଡ଼କୁ କ'ଣ ହେଲା ନା ଜାରିତ ହେଲା। ଏଠି ଦେଖ, ଏଠି 2ଟା ଅକ୍ସିଜେନ୍ ଥିଲା, ଏପଟକୁ କ'ଣ ହେଲା ନା ଗୋଟେ ଅକ୍ସିଜେନ୍ ହେଉଛି, ତାହେଲେ ଗୋଟେ କମି ଯାଉଛି। ତାହେଲେ ଏଠି ଅକ୍ସିଜେନଟା ସୋଡ଼ିୟମ ଅକ୍ସାଇଡ଼କୁ ଦେଲେ କ'ଣ ହେଉଛି ନା ବିଜାରିତ ହେଉଛି। ତାହେଲେ ଏଇଟା ତୁମର ହେଉଛି କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ଏଠି ଦେଲେ ଆମେ କ'ଣ କହିବା ନା ଏଠି ଦେଖ, ଫାଷ୍ଟ କହିଲା Na ଜାରିତ ହେଉଛି, ଠିକ୍ ଅଛି ଏଇଟା। ତାପରେ କହିଲା O2 ବିଜାରିତ ହେଉଛି, ଏ ବି ମଧ୍ୟ ତୁମର ଠିକ୍ ଅଛି। ତାହେଲେ ତୁମର ବି ଅପସନ୍ଟା ହିଁ ତୁମର ଆନ୍ସର୍ ହେବ। 5 ନମ୍ବର, କେଉଁଟି ଏକ ଦୁର୍ବଳ କ୍ଷାର? ଦେଖ, ଏଠି ଯେଉଁ ଆମକୁ ଦେଇଛି ଦୁର୍ବଳ କ୍ଷାର, ଆମକୁ କହିଲା ଏଠି NaOH aqueous, ଏଟା ତୁମର ସବଳ କ୍ଷାରଟା। ତାପରେ କହିଲା NH4OH, ଏଟା ସଲିଡ଼ ଦେଲା, ଏଟା ସଲିଡ଼ଟା ତ ହେବାର ନାହିଁ। ତାପରେ ଦେଲା କ'ଣ ନା KOH aqueous, ଇଏ ବି ତୁମର ସବଳ କ୍ଷାର। ତାପରେ ତୁମକୁ କ'ଣ ଦେଲା ନା NH4OH aqueous, ଏଇଟା ତୁମର ହେଉଛି ଦୁର୍ବଳ କ୍ଷାର ଏମୋନିୟମ୍ ହାଇଡ୍ରୋକ୍ସାଇଡ଼ଟା। 6 ନମ୍ବର, କେଉଁ ଲବଣଟି ଅଲଗା? ଦେଖ, ପ୍ରଥମେ ଦେଲା ସୋଡ଼ିୟମ୍ କ୍ଲୋରାଇଡ଼୍, ତାପରେ ଦେଲା ପୋଟାସିୟମ୍ କ୍ଲୋରାଇଡ଼୍, ତାପରେ ଦେଲା କ୍ୟାଲସିୟମ୍ ସଲଫେଟ୍, ତାପରେ ଦେଲା କ'ଣ ନା କ୍ୟାଲସିୟମ୍ କ୍ଲୋରାଇଡ଼୍। ଏଇ ତିନିଟା ଲକ୍ଷ୍ୟ କର, ଏଟାରେ ଦେଖ ସବୁ ସେସବୁ ଏଠି କ'ଣ ଅଛି ନା କ୍ଲୋରାଇଡ଼୍ ଅଛି। ତାହେଲେ ଏମାନେ ସବୁ ହେଉଛନ୍ତି କ୍ଲୋରାଇଡ଼୍ ପରିବାରର କ'ଣ ନା ଲବଣ। କିନ୍ତୁ ସି ଅପସନ୍ଟା ଆମକୁ ଏଠି କ'ଣ ଦେଲା ନା କ୍ୟାଲସିୟମ୍ ସଲଫେଟ୍, ତାହେଲେ ଏଟା ତୁମର ହେଉଛି ସଲଫେଟ୍ ପରିବାରର ଲବଣ। 7 ନମ୍ବର, କ୍ଲୋରୋ ଆଲକାଲି ପଦ୍ଧତି ସମ୍ବନ୍ଧରେ କେଉଁଟି ସଠିକ୍ ଉକ୍ତି ନୁହେଁ? କହିଲା H2 anode ଠାରେ ନିର୍ଗତ ହୁଏ, ଏଇଟା ଭୁଲ ଅଛି, ଆମର ହାଇଡ୍ରୋଜେନଟା କ୍ୟାଥୋଡ଼ରେ ନିର୍ଗତ ହୁଏ। ତାପରେ କହିଛି H2 କ୍ୟାଥୋଡ଼ରେ ଗ୍ୟାସ୍ ଆକାରରେ ନିର୍ଗତ ହୁଏ, ଠିକ୍ ଅଛି। Cl2 ଏନୋଡ଼ରେ ଗ୍ୟାସ୍ ଉପରେ ନିର୍ଗତ ହୁଏ, ଇଏ ବି ମଧ୍ୟ ଠିକ୍ ଅଛି। NaOH cathode ଠାରେ ଦ୍ରବଣ ରୂପରେ ସୃଷ୍ଟି ହୁଏ, ଇଏ ବି ମଧ୍ୟ ଠିକ୍ ଅଛି। ତାହେଲେ କେଉଁଟା ତୁମ ଠିକ୍ ଉକ୍ତି ନୁହେଁ? ଏ ଅପସନ୍ଟା। 8 ନମ୍ବର, ପାଚକ ରସର pH କେତେ? ପାଚକ ରସର pH ତୁମର ହେଉଛି 1.2। 9 ନମ୍ବର, କେଉଁ ଲବଣର ଦ୍ରବଣର pH ସର୍ବନିମ୍ନ ହେବ? pHଟା ସର୍ବନିମ୍ନ ହେବ ମାନେ ତା ଅର୍ଥଟା କ'ଣ ନା ଅଧିକ ଅମ୍ଳୀୟ ହୋଇଥିବା ଆବଶ୍ୟକ। ପ୍ରଥମ ଦେଖ, ତୁମକୁ ଦେଲା ସୋଡ଼ିୟମ୍ ନାଇଟ୍ରେଟ୍ NaNO3। ଏ ଯେଉଁ NaNO3 ଦେଲା, Naଟା କାହା ପାଇଁ ଆସିଲା ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଆଉ NO3ଟା ଆସିଲା କେଉଁଠି ନା HNO3। ତାହେଲେ ଏଇଟା ତୁମର ସବଳ କ୍ଷାର, ସବଳ ଅମ୍ଳ, ତାହେଲେ ୟା pH ତାହେଲେ ଏଠି କେତେ ହେଇଯିବ? 7। ତାପରେ ଦେଲା କ୍ୟାଲସିୟମ୍ ସଲଫେଟ୍, କ୍ୟାଲସିୟମଟା ଆସିଲା ତୁମର କେଉଁଠି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, SO4ଟା ତୁମର ଆସିଲା H2SO4ରୁ। ଆଙ୍କ ମଧ୍ୟରୁ ସଲଫରିକ୍ ଏସିଡ଼୍ଟା ତୁମର କ'ଣ ହେବ? ସବଳ ଅମ୍ଳ, ଏଇଟା ତୁମର ହେଇଯିବ ତା ତୁଳନାରେ କ'ଣ ନା ଦୁର୍ବଳ କ୍ଷାର। ତେଣୁ ଏଇଟା ତୁମର ଏଠି କ'ଣ ହେବ ନା ଇଏ ତୁମର ଏଇଟା କ'ଣ ହେଇଯିବ ନା କ୍ୟାଲସିୟମ୍ ସଲଫେଟ୍ଟା ଏଇଟା ଅମ୍ଳୀୟ ପ୍ରକୃତିର ହେବ। ଯେହେତୁ ୟାର ଲବଣଟା ଅମ୍ଳୀୟ ପ୍ରକୃତିରେ ଆସିଲା, ତେଣୁ ୟାର pHଟା କ'ଣ ହେବ ନା କମ୍ ହେବ। 10 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗୋଟିଏ ଗ୍ରୁପରେ କ'ଣ ଘଟେ ନାହିଁ? ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଯେତେବେଳେ ଆମେ ଉପରୁ ତଳକୁ ଯିବା ଧାତବ ଗୁଣ ବଢ଼େ, ଏଇଟା ଠିକ୍ ଅଛି। ଉପରୁ ତଳକୁ ପରମାଣୁ ଆକାରଟା ମଧ୍ୟ ବଢ଼େ, ଯେହେତୁ ନୂତନ କରି ଗୋଟେ ଗୋଟେ କକ୍ଷ ତୁମର ମାନେ ଯୋଡ଼ିଯାଏ, ତେଣୁ ତା'ର ପରମାଣୁ ଆକାରଟା ମଧ୍ୟ ବଢ଼େ। ଉପର ତଳକୁ ବିଦ୍ୟୁତ ଧନାତ୍ମକ ଗୁଣ କମେ, ଏଇଟା ଭୁଲ। ଉପରୁ ଯେତେବେଳେ ଆମେ ତଳକୁ ଆସିବା ବିଦ୍ୟୁତ ଧନାତ୍ମକ ଗୁଣଟା ତାର କ'ଣ ହେବ ନା ବଢ଼ି ବଢ଼ି ଯିବ। ତାପରେ କହିଲା ଉପର ତଳକୁ ଯୋଜ୍ୟତା ସମାନ ରୁହେ, ଗୋଟେ ଗ୍ରୁପରେ ତ ଯୋଜ୍ୟତା ତ ତାର ପୁରା ସ୍ଥିର ରୁହେ। ତେଣୁ ଆନ୍ସର୍ କେଉଁଟା ହେବ ନା ସି ଅପସନ୍ଟା।
11 ନମ୍ବର, କାର୍ବନ ଓ ନାଇଟ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ ପିକୋମିଟର? ଏଇଟା ତୁମର ରହୁଛି 77 ଆଉ 74 ପିକୋମିଟର। 12 ନମ୍ବର, ସବୁଠାରୁ କ୍ଷୁଦ୍ରତମ ପରମାଣୁ ଥିବା ମୌଳିକର ଯୋଜ୍ୟତା କେତେ? ସବୁଠାରୁ କ୍ଷୁଦ୍ରତମ ମୌଳିକଟା ତୁମର କିଏ ରହୁଛି? କ୍ଷୁଦ୍ରତମ ପରମାଣୁ ଥିବା ମୌଳିକଟା କିଏ ନା ହାଇଡ୍ରୋଜେନ୍। ତାହେଲେ ହାଇଡ୍ରୋଜେନ୍ ଯୋଜ୍ୟତା ତାହେଲେ କେତେ ନା 1। 13 ନମ୍ବର, ନିମ୍ନୋକ୍ତ କାହାର ଏକକ ନାହିଁ? ପ୍ରତିବିମ୍ବର ପରିବର୍ଦ୍ଧନ, ପରିବର୍ଦ୍ଧନର ଏକକ ତୁମର ନାହିଁ। ଲେନ୍ସ ପାୱାର ଏକକ ଅଛି, ଡାୟପ୍ଟର। ପ୍ରତିବିମ୍ବର ଉଚ୍ଚତା ହେଉଛି ତୁମର ମିଟର ବା ସେଣ୍ଟିମିଟର। ଆଲୋକର ବେଗଟା ତୁମର ହେଉଛି ମିଟର ପର ସେକେଣ୍ଡ ବା ସେଣ୍ଟିମିଟର ପର ସେକେଣ୍ଡ। 14 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ପଞ୍ଚମ ପର୍ଯ୍ୟାୟରେ ଥିବା ଉପଧାତୁ ଦ୍ୱୟ କିଏ? ପଞ୍ଚମ ପର୍ଯ୍ୟାୟରେ ଯେଉଁ ଉପଧାତୁ ଗୁଡ଼ିକ ଅଛନ୍ତି ତୁମର କିଏ କିଏ? ଆଣ୍ଟିମନି ଆଉ ଟେଲୁରିୟମ। ଆଣ୍ଟିମନିଟା ତୁମର କ'ଣ ଆସିବ ନା SB, ଆଉ ଟେଲୁରିୟମଟା କ'ଣ ଆସିବ TE। 15 number, ଜୈବ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ନିମ୍ନୋକ୍ତ କେଉଁ ଯୌଗିକଟି ଥାଏ? ଜୈବ ଗ୍ୟାସ୍ର ମୁଖ୍ୟ ଉପାଦାନଟା କିଏ? ମିଥେନ୍। ଏବଂ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନଟା ବି କିଏ? ମିଥେନ୍। 16 ନମ୍ବର, କେଉଁଥିରେ ଆଲୋକର ବେଗଟା ସର୍ବନିମ୍ନ? ରକ୍ ଲବଣ। 17 ନମ୍ବର, ଏକ ଉତ୍ତଳ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ବଢ଼ିଲେ ତାହାର ପାୱାର କ'ଣ ହୁଏ? ଦେଖ, ବକ୍ରତା ବ୍ୟାସାର୍ଦ୍ଧ ଯେଉଁ କହିଲା ଆର୍ is equal ଆମେ ତ ଜାଣିଛେ 2F। ଆମେ ଜାଣିଛେ ଲେନ୍ସର ପାୱାରଟା ଫୋକସ୍ ସହିତ କ'ଣ ନା ପ୍ରତିଲୋମାନୁପାତି। ଯେହେତୁ ତାର ବକ୍ରତା ବ୍ୟାସାର୍ଦ୍ଧ ଯଦି ବଢ଼ିବ ତାହେଲେ ତାର ପାୱାରଟା ତାହେଲେ କ'ଣ ହେବ ନା କମିବ, କାରଣ ଏଇଟା ପ୍ରତିଲୋମାନୁପାତି ଅଛି। 18 ନମ୍ବର, ଏକ ଅବତଳ ଦର୍ପଣରେ ବସ୍ତୁ ଦର୍ପଣ ଆଡ଼କୁ ଆଣିଲେ ପ୍ରତିବିମ୍ବରେ କ'ଣ ପରିବର୍ତ୍ତନ ହୁଏ? ନା ବସ୍ତୁଟା ଯେତେ ତୁମେ ଦର୍ପଣ ଆଡ଼କୁ ଆଣିବ ପ୍ରତିବିମ୍ବଟା ସେତେ ତୁମର କ'ଣ ହେବ ନା ବଡ଼ ହୋଇ ହୋଇଯିବ। ତାହେଲେ ପ୍ରତିବିମ୍ବ କ୍ରମଶଃ ବଡ଼ ଏବଂ ଫୋକସ୍ ଠାରୁ ମଧ୍ୟ ଦୂରକୁ ଯାଏ। 19 ନମ୍ବର, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ। ତାହେଲେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା କେତେ ଦେଲା ତୁମକୁ? F1 is equal to ଏଇଟା କେତେ ହେଲା ତୁମର ନା 10 ସେଣ୍ଟିମିଟର। ତାକୁ ମିଟର ପ୍ରକାଶ କର, 10 ବିଭକ୍ତ 100 ସମାନ 1/10 ମିଟର। ତାହେଲେ ତାର ପାୱାରଟା କେତେ ହେବ ନା P1 is equal to 1 by F1 is equal to 1 by 1 by 10 is equal to 10 diopter। ଏବଂ 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ, ତାହେଲେ F2 ତାହେଲେ ଏଠି ଆମକୁ କେତେ ଦେଲା ନା 20 ସେଣ୍ଟିମିଟର। ତାକୁ ମିଟର ପ୍ରକାଶ କଲେ 20 ବିଭକ୍ତ 100 ସମାନ ଏଇଟା କେତେ ହେବ ନା 1/5 ମିଟର। ତାହେଲେ ଏହାର power P2 is equal to 1 by 1 by 5 is equal to 5 diopter। ଯେହେତୁ ଅବତଳ ଲେନ୍ସ, ସେଟା ତୁମର କେତେ ହେବ ନା -5D। ସମୂହ ପାୱାର କହିଛି ମାନେ P is equal to P1 plus P2 ସମାନ 10 ଯୁକ୍ତ -5 କେତେ ହେବ ତୁମର ନା 5 ଡାୟପ୍ଟର। 20 ନମ୍ବର, ଏକ ଲେନ୍ସର ଫୋକସ୍ ଦୂରତା x centimetre ହେଲେ ତାହାର ପାୱାର କେତେ ହେବ? ବର୍ତ୍ତମାନ ଫୋକସ୍ଟା ଆମକୁ ଏଠି କେତେ ଦେଲା? X centimetre. ତାହେଲେ x ସେଣ୍ଟିମିଟରକୁ ଆଗେ ମିଟର କରିବା, ସେଇଟା କେତେ ହେଇଯିବ ନା x by 100 metre. ତାହେଲେ power P is equal to 1 by F is equal to 1 by x by 100 is equal to 100 by x diopter। ତାହେଲେ ଏଠି ଯଦି ଆମେ 100 ବାଇ ଏକ୍ସ ଡାୟପ୍ଟର ଯେଉଁ କହିବା, ତାହେଲେ ଏଇଟା ଆମେ ତାହେଲେ କ'ଣ କହିବା? ଯଦି ତୁମର ଲେନ୍ସଟା ଉତ୍ତଳ ଲେନ୍ସ ହେଇଥିବ ତାହେଲେ ତାକୁ ଆମେ କ'ଣ କହିବା ନା ପ୍ଲସ୍ 100 ବାଇ ଏକ୍ସ ଡାୟପ୍ଟର, ଅବତଳ ହେଇଥିଲେ -100 ବାଇ ଏକ୍ସ ଡାୟପ୍ଟର ବୋଲି ତାକୁ ଆମେ କହିବା। 21 ନମ୍ବର, ବିଦ୍ୟୁତ ବଲ୍ବର ସୂତ୍ରଟି କେଉଁ ଧାତୁରେ ନିର୍ମିତ? ଟଙ୍ଗଷ୍ଟନ। 22 ନମ୍ବର, 1 କିଲୋୱାଟ୍ ବିଦ୍ୟୁତ ଇସ୍ତ୍ରୀ, ଅର୍ଥାତ୍ ପିଟା ତାହେଲେ ଆମକୁ ଏଠି କେତେ ଦେଲା ନା 1 କିଲୋୱାଟ୍, ସମାନ ଏଟାକୁ ୱାଟ୍ ପ୍ରକାଶ କଲେ କେତେ ଏଟା ହେବ ନା 1000 ୱାଟ୍। 220 ଭୋଲ୍ଟ ବିଭବାନ୍ତର ଭି is equal to କେତେ ଦେଲା ଆମକୁ ନା 220 ଭୋଲ୍ଟ। ଲାଇନ୍ରେ ସଂଯୁକ୍ତ ଥିଲେ ପରିପଥ ପାଇଁ କେତେ ଏମ୍ପିୟର ଫ୍ୟୁଜ୍ ଦରକାର ହେବ, ଅର୍ଥାତ୍ ଆଇଟା କେତେ ମାଗୁଛି? P is equal to V I, I is equal to P by V ସମାନ 1000 ବିଭକ୍ତକ 220, 0 0 କଟିଗଲା, ଦୁଇରେ କାଟିଲେ ଏଇଟା କେତେ ହେବ? 11, ଏ କେତେ ହେବ? 50, 50 ବିଭକ୍ତକ 11ଟା ଦୁଣ କେତେ ହେବ? 11 6 44, 60, 11 5 55, 1 44, 4.54 ଏମ୍ପିୟର। ତାହେଲେ ଆମେ କେତେ ରେଟିଂର ତାହେଲେ ଫ୍ୟୁଜ୍ଟା ଲଗେଇବା ନା 5 ଏମ୍ପିୟରର। 23 ନମ୍ବର, 2 ଏମ୍ପିୟର ବିଦ୍ୟୁତ ସ୍ରୋତ, ତାହେଲେ ଆମକୁ ଏଠି କ'ଣ ଦେଲା? 2 ଏମ୍ପିୟର କହିଲା ମାନେ ଆମକୁ ଏଠି ଆଇଟା ତାହେଲେ ଏଠି କେତେ ଦେଲା? 2 ଏମ୍ପିୟର 16 ସେକେଣ୍ଡ ପାଇଁ। ଟି is equal to ଦେଲା କେତେ ତୁମକୁ କେତେ ନା 16 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ଏହି ସମୟ ପାଇଁ ସେହି ପରିପଥରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? ଇଲେକ୍ଟ୍ରନ୍ କଥା କହିଛ ମାନେ ସବୁବେଳେ କ୍ୟୁ ବାହାର କରିବ। Q is equal to IT, 2 ଗୁଣନ 16 ଶୂନ୍ୟରେ ତୁମର କେତେ ହେଲା ନା 32 କୁଲମ୍। ତାହେଲେ 1 coulomb is equal to 6.25 into 10 to the power 18ଟି electron. ତାହେଲେ 32 coulomb is equal to 6.25 into 32 into 10 to the power 18ଟି electron. ସମାନ ତୁମର କେତେ ହେବ? 20,000। ଦଶମିକ ତୁମର ଏଇଠି ବସିଯିବ। Into 10 to the power 18ଟି electron is equal to 200 into 10 to the power 18ଟି electron is equal to 2 into 100ଟା ଲେଖିବ 10 square into 10 to the power 18ଟି electron is equal to 2 into 10 to the power 20ଟି electron. 24 number, ଚୁମ୍ବକୀୟ କ୍ଷେତ୍ରର ଦିଗ କାହା ଦ୍ୱାରା ଜଣାପଡ଼େ? ଚୁମ୍ବକୀୟ କ୍ଷେତ୍ରର ଦିଗ କମ୍ପାସ ସୂଚୀ ଦ୍ୱାରା ଜଣାପଡ଼େ। 25 ନମ୍ବର, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଆବିଷ୍କାର କରିଥିବା ବୈଜ୍ଞାନିକ ନିମ୍ନୋକ୍ତ କେଉଁଟି ଆବିଷ୍କାର କରିଥିଲେ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଆମର କିଏ କରିଥିଲେ ନା ମାଇକେଲ ଫାରାଡେ। ତାହେଲେ ଏଇଟା ଆମର ହେଉଛି କ'ଣ ନା ବିଦ୍ୟୁତ ବିଶ୍ଳେଷଣର ନିୟମ। 26 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ୍ର। 27 ନମ୍ବର, ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଥାଇଲାକଏଡ୍। 28 ନମ୍ବର, ସ୍ତୋମର ରଙ୍ଗ କିପରି ହୋଇଥାଏ? ସ୍ତୋମର ରଙ୍ଗ ରଙ୍ଗହୀନ। 29 ନମ୍ବର, ଆଲୋକ ଶୋଷଣର ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କ'ଣ? ଜଳ। 30 ନମ୍ବର, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଲୋହିତ ରକ୍ତ କଣିକା। 31 ନମ୍ବର, ଫୁସଫୁସ ମଧ୍ୟରେ ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କ'ଣ ସୃଷ୍ଟି କରିଥାଏ? ଶ୍ୱାସନଳିକା। 32 ନମ୍ବର, କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? Vocal cord. 33 number, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ 3 ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗ। 34 ନମ୍ବର, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ 3 ପାଖୁଡ଼ା ବିଶିଷ୍ଟ, ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ ସେମିତି 2 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। 35 ନମ୍ବର, ସିଷ୍ଟୋଲିକ୍ ଚାପ 120 mm ପାରଦ, ଡାୟାଷ୍ଟୋଲିକ୍ ଚାପ 80 mm ପାରଦମାନ। 36 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦିଏ? ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜର ଉପସ୍ଥିତିଟା ତୁମ ରୋଗର ସୂଚନା ଦେଇଥାଏ। 37 ନମ୍ବର, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡେସ୍ ବୃକକ ସହିତ ସଂଯୁକ୍ତ ମୂତ୍ରସାରଣୀ। 38 ନମ୍ବର, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? 3n। 39 number, mitosis କାୟିକ କୋଷ, ମିଓସିସ୍ ଜନକ କୋଷ। 40 ନମ୍ବର, ମାତୃକୋଷ 2n, ଫୁଲର ପରାଗରେଣୁ N। 41 number, ଭ୍ରୂଣ ମଞ୍ଜି, ଡିମ୍ବାଶୟ ଫଳ। 42 ନମ୍ବର, ଅଦା ରୂପାନ୍ତରିତ କାଣ୍ଡ, ଅମରପଇ ପତ୍ର। 43 ନମ୍ବର, ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? 3ଟି। 44 ନମ୍ବର, ସ୍ମରଣ ଶକ୍ତି ପ୍ରମସ୍ତିଷ୍କ, ତାପମାତ୍ରା ନିୟନ୍ତ୍ରଣ ପଶ୍ଚାଗ୍ର ମସ୍ତିଷ୍କ। 45 ନମ୍ବର, ହରମୋନ ଫ୍ଲୋରିଜେନ୍, ବର୍ଣ୍ଣକଣା ଫାଇଟୋକ୍ରମ୍। 46 ନମ୍ବର, ଉଦ୍ଭିଦର କେଉଁ ଅଙ୍ଗରେ ଫ୍ଲୋରିଜେନ୍ ତିଆରି ହୁଏ? ପତ୍ରରେ। 47 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ଅଙ୍ଗାରକାମ୍ଳ। 48 ନମ୍ବର, ଶୀତଳୀକରଣ ଯନ୍ତ୍ରରେ କାହାର ବ୍ୟବହାର ଓଜୋନ ଛିଦ୍ରର ମୁଖ୍ୟ କାରଣ? କ୍ଲୋରୋଫ୍ଲୋରୋକାର୍ବନ ବା CFC। 49, ବାଘ ଭକ୍ଷକ, ଆଦି ପ୍ରାଣୀ ଅପଘଟକ। 50 ନମ୍ବର, ପୋଷକ ପ୍ରବାହ ଉତ୍ପାଦକ, ଶକ୍ତିର ପ୍ରବାହ ସୂର୍ଯ୍ୟ।